ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଯୋଗୀମାନଙ୍କ କୂଳରେ ଜନ୍ମ ନେଉଥିବା ସେହି ଯୋଗଭ୍ରଷ୍ଟର ଜନ୍ମ ଅତ୍ୟନ୍ତ ଦୁର୍ଲଭ। ପାରମାର୍ଥିକ ସମ୍ପତ୍ତି ଯୋଗଭ୍ରଷ୍ଟ ହୋଇଗଲେ ମଧ୍ୟ ତାହା ନଷ୍ଟ ହୁଏ ନାହିଁ। ପାରମାର୍ଥିକ ଉନ୍ନତି କୌଣସି କାରଣବଶତଃ ଶିଥିଳ ହୋଇପାରେ, କିନ୍ତୁ ତାହା ସମ୍ପୂର୍ଣ୍ଣ ବିଲୀନ ହୁଏ ନାହିଁ, ତାହାର ପୁନରୁଦ୍ଧାର ହୁଏ। ତେବେ ଯୋଗୀମାନଙ୍କ କୂଳରେ ଯୋଗଭ୍ରଷ୍ଟର ଜନ୍ମ ହେବା ପରେ କ'ଣ ହୁଏ ତାହା ଭଗବତ୍ ଗୀତା ଷଷ୍ଠ ଅଧ୍ୟାୟ 43 ଶ୍ଲୋକରେ ତତ୍ର ତମ୍ ବୁଦ୍ଧି ସଂଯୋଗମ୍ ଲଭତେ ପର୍ବଦେହିକମ୍ ଯତ ତେଜ ତତୋ ଭୂୟଃ ସଂସିଦ୍ଧୌ କୁରୁନନ୍ଦନ। ଶ୍ରୀ ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ହେ କୁରୁନନ୍ଦନ, ଯୋଗୀମାନଙ୍କ କୂଳରେ ଜନ୍ମ ନେଉଥିବା ସେହି ଯୋଗଭ୍ରଷ୍ଟକୁ ତାର ପୂର୍ବଜନ୍ମର ସାଧନର ସମ୍ପତ୍ତି ଅତି ସହଜରେ ପ୍ରାପ୍ତ ହୁଏ। ତାହାଦ୍ୱାରା ସେ ପୁଣି ଥରେ ପରମାତ୍ମା ପ୍ରାପ୍ତି ରୂପକ ସାଧନର ସିଦ୍ଧି ନିମନ୍ତେ ପୂର୍ବ ଅପେକ୍ଷା ଅଧିକ ପ୍ରଯତ୍ନ ହୁଏ। କାରଣ ଯୋଗୀମାନଙ୍କ କୂଳରେ ସେହି ଯୋଗଭ୍ରଷ୍ଟ ବୈରାଗ୍ୟବାନ ସାଧକର ତାର ପୂର୍ବଜନ୍ମର ସାଧନର ସାମଗ୍ରୀ ଅତି ସହଜରେ ମିଳିଯାଏ। ଜୟ ଶ୍ରୀ ଜଗନ୍ନାଥ।